ହ୍ୟାଲୋ ଏଭ୍ରିୱାନ୍, ମୋ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମର ହେଇଥିଲା ଲାଲ ଚାହାକେ ଚକେଲ ପିଠା, ବିରି ଚକେଲ ପିଠା। ତ ମୋର୍ ଜିଜୁ ବନେଇଥିଲେ ଦାଲ ଖିଚଡ଼ି, ଯେନ୍ଥିରେ କି ହାଲତ ବହୁତ ଖରାପ ଥିଲା। ଦାଲ ଖିଚଡ଼ିର ନେଇ, ପ୍ରେସର କୁକର୍ର ହାଲତ ଖରାପ ଥିଲା। ତାପରେ ମୋର୍ ନାନୀ ଆଉ ମୁଇଁ ଖାଇ ଖୁଆ କରି ସେ ଶାଢ଼ୀ ପିନ୍ଧି ପୁନ୍ଧା କରି ଆସିକିନା ତାଙ୍କର ସ୍ୱାମୀର ଟେଷ୍ଟି ଟେଷ୍ଟି ଦାଲ ଖିଚଡ଼ି ଖାଇକରି ଭାଷଣ ଦଉଛନ୍। ତମେମାନେ ବି ଟିକେ ଶୁନ।
ଗାଲି ଫାଲି ଦେବ ନା କଣ, ସେଥିପାଇଁ ପଚାରୁଛି। ନାଇଁ ପଚାରେ, ନାଇଁ ଗାଲି କହ ନା। ହଁ, ମୁଁ 4 ବର୍ଷ ହେଲାଣି ରହୁଛି। ନବରଙ୍ଗପୁରରେ ଥିଲା 17-18 ବେଲେ, ମୁଇଁ ଯେତେବେଳେ ଥିଲି ଏନୁ ନବରଙ୍ଗପୁର।
କଣ କରୁଥିଲା?
ତାଙ୍କର ବହୁତ ବଡ଼ ବିଜନେସ୍ ତାର ବାପାର।
ଯେ କାଣା କରୁଥିଲା?
ତା ବିଜନେସ୍ରେ କାଣା ଦେଖୁଥିଲା, ଏଇ ଯେନ୍ ଡ୍ୟାମ୍ ଫ୍ୟାମ୍ର ଏଇଟା ନା ଏଇଟା ଆରୁ ତାଙ୍କର କାଜୁ ଫ୍ୟାକ୍ଟ୍ରି ଅଛି।
ଆଉ ଇନୁ ସେ ବେଶୀ ଟାଇମ୍ ୱେଷ୍ଟ ନାଇଁ କରି ଯାଇକରା ତାର ID card ଧରିକିନା, ଭେଣ୍ଟି ବେଗ୍ ଧରିକିନା ମ୍ୟାଡ଼ାମ୍ ବାହାରିଲେ ଡ୍ୟୁଟି। ଆଉ ସମସ୍ତଙ୍କୁ ବାଏ କହୁଛନ୍, ସମସ୍ତେ ବି ଟିକେ ତାଙ୍କୁ ବାଏ କହିଦିଅ।
ହଁ।
ଯାଉଛନ୍ 10-12 ବଜେ, ଆସିବେ ରାତିର 10 ବଜେ। ତ ମୁଇଁ କାଁ କରିମି ଏତ୍କି ଟାଇମ୍? ମୁଇଁ ବି ଗଲି ଗାଧି, କାହିଁକି ଡ୍ରେସ୍ ସଫା କରବାର ଥିଲା, ମୁଡ଼୍ ବି ଧୋଇବାର ଥିଲା। ତ ଡ୍ରେସ୍ ଯାହା ସଫା କରିଥିଲି ଗଲି ଶୁଖେଇଦେଲି। ଟିକେ ଆସିକିନା ସ୍କିନ୍ କେୟାର୍ କରିଦେଲି। ସ୍କିନ୍ କେୟାର୍ କରିସାରିଲା ପରେ ଯାଇକିନା ଦେଖିଲି ମୋର କିଚେନ୍ ରୁମ୍କେ। କିଚେନ୍ ରୁମ୍ର ହାଲତ ବହୁତ ଖରାପ ଥିଲା ଆଉ ପ୍ରେସର୍ କୁକର୍ର ତ ବହୁତ ଖରାପ ଥିଲା। ତାର୍ ପରେ ଏକଲା ଜଣେ ଥିଲି ତ କାଣା ରାନ୍ଧମି? ଛୋଟ ଡେଚକି ଗୁଟେ ଥି ଭାତ ଟିକେ ବସାଲି। ଆଉ ଏକଲା ଥି ତୁନ୍ ଖାଇବାର୍କେ ଭଲ୍ ନାଇଁ ଲାଗେ ତରକାରୀ, ତ ଯାଇକିନା ବାଇଗଣକୁ ଟିକେ ଆନିକିନା ଚକି ଚକିକିନା କାଟିଦେଲି। ବାଇଗଣ କାଟି ସାରିଲା ପରେ ଟମାଟରକେ ବି ଛୋଟ ଛୋଟ ଚକି ଚକିକିନା କାଟିଦେଲି, ଯେନ୍ଥିରେ କି ଚକୁ ବହୁତ ଧାରୁଆ ଥିଲା, ମୋର୍ ହାତ ବି ଟିକେ କଟିଗଲା। ତାର୍ ପରେ ସବୁକେ ଚଟନି ବନେଇଦେଲି। ଚଟନି ବନେଇ ସାରିକରି ପଖାଲ ଥି ମୁଇଁ ଆରାମରେ ଖାଇଲି। ଆଉ ପଖାଲ ଖାଇବାର ମଜା ଖାଲି ଓଡ଼ିଆମାନେ ହିଁ ଜାନସନ୍। ଆଉ ପଖାଲ ଖାଇସାରିଲା ପରେ ଯେ ନିଦ ଆଇସି, ସେଟା ପୁରା ସ୍ୱର୍ଗର ସୁଖ ପୁରା। ତମେ କିଛି ବି ନାଇଁ କର, ଖାଲି ପଖାଲ ଖାଇକିନା ଶୋଇଦେଲେ ଯେନ୍ ଶାନ୍ତି, ସେଟା ମାନେ ଖାଲି ପଖାଲ ଖାଇଲା ଲୋକମାନେ ହିଁ ଜାନସନ୍। ତ ଗାଇସ୍ ମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଏ।